ବେଶୀ ମନେ ପଡ଼ୁଛି, କାହିଁକିନା ମିହିର ଭାଇ ମୋ ସାଙ୍ଗରେ ଥିଲେ। ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନର ଅପେକ୍ଷାରେ ଆଜି ତିତଲି ରିଲିଜ୍ ହେଲା। ବେଶୀ ମନେ ପଡ଼ୁଛି, କାହିଁକିନା ମିହିର ଭାଇ ମୋ ସାଙ୍ଗରେ ଥିଲେ ମୋ ଅପୋଜିଟ୍ରେ। ତିତଲି ଫିଲ୍ମର ଯିଏ ଆଜ୍ ଏ ହିରୋଇନ୍ ହେଇଛନ୍ତି, ବହୁତ ସୁନ୍ଦର। ତାଙ୍କ ସାଙ୍ଗେ କୋର୍ଡ଼ିନେସନ୍ ବହୁତ ଭଲ ଥିଲା ଯିଏ ହିରୋଇନ୍। ଆଣ୍ଡ ଫିଲ୍ମଟା ସେଇ ଟାଇପ୍ର ହେଇଛି, ମାନେ ତିତଲି ଯେଉଁ ଚୁଲବୁଲି ଚୁଲବୁଲି ଝିଅ, ସେଇଭଳିଆ ଚୁଲବୁଲି ଝିଅଟେ ହେଇଛି। ଆଉ ବହୁତ ବର୍ଷ ଯେଉଁ କୋଭିଡ଼ ଭିତରେ ସେଇଟା ରହିଯାଇଥିଲା, ତ ଏବେ ରିଲିଜ୍ ହେଉଛି। ବହୁତ ସୁନ୍ଦର ଫିଲ୍ମଟେ ଆଣ୍ଡ ଗୀତ ବି ବହୁତ ସୁନ୍ଦର ହେଇଛି। ତ ଦର୍ଶକମାନଙ୍କୁ ତ ଭାବୁଛି ମୁଁ କହିବା କିଛି ଦରକାର ନାହିଁ, କାହିଁକିନା ଆଜିକାଲି ଓଡ଼ିଆ ଫିଲ୍ମ କୋଭିଡ଼ ଭିତରେ ବହୁତ ବାନ୍ଧି ହେଇଯାଇଥିଲା। ଏବେ କୋଭିଡ଼ ପରେ ସବୁ ଫିଲ୍ମ ଆରମ୍ଭ ହେଲାଣି ଆଉ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ହେଲାଣି। ଆପଣମାନେ ଖାଲି ଆପ୍ରିସିଏଟ୍ କଲେ ଆଉ ଦେଖିଲେ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କି ବଢ଼ିବ। ଆମେ ମୁହଁରେ ଯାହା କହିବା, ଯାହା ଦେଖିବା, ଯାହା ଶୁଣିବା, ସେଇଟା ହେଉଛି ସତ। ସେଥିପାଇଁ ଯେଉଁମାନେ ନ ଦେଖିକି କହୁଛନ୍ତି ଓଡ଼ିଆ ଫିଲ୍ମ ବହୁତ ଖରାପ ବୋଲି, ଓଡ଼ିଆ ଫିଲ୍ମ ଇଏ ବୋଲି, ସେଇଟା ଆଟଲିଷ୍ଟ କୁହନ୍ତୁନି, କାହିଁକିନା ଖରାପ କହି କହି ଆମ ଇଣ୍ଡଷ୍ଟ୍ରି ଖରାପ ହେଇଗଲେ ଆମ ଓଡ଼ିଶାର ସବୁଠୁ ଉତ୍କୃଷ୍ଟ ଦେଶ ବୋଲି, ଯେଉଁ କଳାର ଦେଶ ବୋଲି କହୁଛନ୍ତି, ତେବେ ଆମ ଓଡ଼ିଶାରେ ସବୁ ଅଛି, ଆମ ଓଡ଼ିଆରେ ସବୁ ଅଛି, ଆମ ଓଡ଼ିଆ ଫିଲ୍ମରେ ସବୁ ଅଛି। ତ ସେଥିପାଇଁ ଆପଣମାନେ ଭଲ କୁହନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ସେଇଠି ତାପରେ ଭଲ କହିବେ। କିନ୍ତୁ ଓଡ଼ିଆ ଫିଲ୍ମ ବହୁତ ଭଲ, ଆପଣଙ୍କୁ ଅନୁରୋଧ, ଦେଖନ୍ତୁ ଆଉ ଭଲ କୁହନ୍ତୁ। ମୁଁ ମିହିର ଭାଇ ବହୁତ ସପୋର୍ଟ ଥିଲେ ଝିଅର। ମୁଁ ଗୋଟେ କ'ଣ ଝିଅକୁ ରାଗିଥିଲି ନା କ'ଣ କରିଥିଲି, ସେ ଯେଉଁ ଖସିକି ଲୁଚିକି ପଳେଇଛି କାହାକୁ ଭଲ ପାଇକି ବୋଲି, ସେ ଝିଅ ପାଇଁ ବହୁତ ଆଫେକ୍ସନ୍। ଆଜି ଏମିତି ଡଟର ଡେ ହେଇଛି ନା, ଝିଅମାନଙ୍କ ଡେ, ସେ ଝିଅକୁ ବହୁତ ଭଲ ପାଉଥିଲେ। ଝିଅ ପାଇଁ ମୋତେ ଗାଳି ଦେଇଥିଲେ। ଝିଅର କ'ଣ ଦେହ ଖରାପ ହେଇଥିଲା, ମୋତେ ଏତେ ଜୋରେ ଗାଳି ଦେଇଥିଲେ ଯେ ମାନେ ମୋର ଏବେ ବି ମନେ ପଡ଼ୁଛି ସେ ସଟ୍। ସେଇ ମିହିର ଭାଇଙ୍କ ଘର ଯେଉଁ ଲୋକେସନ୍, ସେଇ ଘରେ ଫିଲ୍ମର ମୋ ଘର ହେଇଛି, ସୁଟିଂ ହେଇଛି। ଏବେ ସେଇଟା ରିକଲ୍ ହେଉଛି।